କିଛି ଛାଡ଼ିଲେନି ରାଜ୍ୟ ସରକାର। ପ୍ରଶ୍ନପତ୍ରରେ ବି ମିଶନ ଶକ୍ତିର ପ୍ରଚାର। ଭୋଟ ନିଶାରେ ମତୁଆଲା ବିଜେଡି ସରକାର। ସାହିତ୍ୟ ପରୀକ୍ଷାରେ ପଡ଼ିଲା ମିଶନଶକ୍ତି ପ୍ରଶ୍ନ। ରାଜ୍ୟ ସରକାରଙ୍କ ଭୋଟ ହାତେଇବାକୁ ନୂଆ ଚକ୍ରାନ୍ତ। ପ୍ରଥମେ କଲେଜ ପିଲାଙ୍କ ବିକାଶ କରିବା ଲାଗି ସରକାର ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ପାଠପଢ଼ା ବନ୍ଦ କରି କଲେଜ ପିଲାଙ୍କୁ ନଚାଉଛନ୍ତି। କେନ୍ଦ୍ର ଚାଉଳରେ ରାଜ୍ୟ ସରକାର ଏକ ବ୍ୟାଗ୍ ଦେଇ ନିଜ ପ୍ରଚାରରେ ମାତିଛନ୍ତି। ଶେଷରେ ଭବିଷ୍ୟତର ମାର୍ଗ କୁହାଯାଉଥିବା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କୁ ବି ଛାଡ଼ିଲେନି ରାଜ୍ୟର ବିଜେଡି ସରକାର। ଗଣଶିକ୍ଷା ବିଭାଗରେ ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି। କାଲି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଥିଲେ, ଯେଉଁଥିପାଇଁ ଗଣମାଧ୍ୟମ ଉଠୁଥିଲା ପଡୁଥିଲା। ଆଉ ଆଜି ରାତି ପାହୁ ପାହୁ ଦଶମ ଶ୍ରେଣୀ ପରୀକ୍ଷାପତ୍ରରେ ଦେଖିବାକୁ ମିଳିଲା 10 ମାର୍କିଆ ରଚନା, ତାହା ପୁଣି ମିଶନଶକ୍ତି ବିଷୟରେ। ଚାଲନ୍ତୁ ଜଣେ ପରୀକ୍ଷାର୍ଥୀ ଏନେଇ କଣ କହୁଛନ୍ତି ଶୁଣିବା।
ଆଜ୍ଞା, ମିଶନଶକ୍ତି ରଚନା ପଡ଼ିଥିଲା। ମିଶନଶକ୍ତି ହେଉଛି ମହିଳାମାନଙ୍କୁ ଏକତ୍ରିତ କରିବା ଆଉ ମହିଳାମାନଙ୍କୁ କିଛି ସେମାନେ ଘରେ ରହୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ତ ତାଙ୍କୁ ଆଗକୁ ନେବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ।
ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ସାହିତ୍ୟ ପ୍ରଶ୍ନପତ୍ରରେ ମିଶନଶକ୍ତି ବିଷୟରେ ରଚନା ଲେଖିବାକୁ ପ୍ରଶ୍ନପତ୍ରରେ ଉଦ୍ଦିଷ୍ଟ ରହିଥିଲା। ପ୍ରଶ୍ନପତ୍ରର ବିଭିନ୍ନ ସେଟ୍ରେ ମିଶନଶକ୍ତି ବିଷୟରେ ରଚନା ଲେଖିବା ପାଇଁ 10 ମାର୍କ ରହିଥିଲା। ତେବେ ଏକ ସରକାରୀ ଯୋଜନା ବାବଦରେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର କାହିଁକି ଆସିଲା ବୋଲି ପରୀକ୍ଷାର୍ଥୀଙ୍କ ମନରେ ବଡ଼ ପ୍ରଶ୍ନ। ମ୍ୟାଟ୍ରିକ ପରୀକ୍ଷାରେ ଏକ ସରକାରୀ ଯୋଜନା ବାବଦରେ ପ୍ରଶ୍ନ ଆସିବା ଅନୁଚିତ ବୋଲି ଶିକ୍ଷାବିତ୍ ସତ୍ୟକାମ ମିଶ୍ର କହିଛନ୍ତି। ସେ କହିଛନ୍ତି, ନାରୀ ସଶକ୍ତିକରଣ ବାବଦରେ ପ୍ରଶ୍ନପତ୍ର ନ କରି ମିଶନଶକ୍ତି ବାବଦରେ ପ୍ରଶ୍ନ କାହିଁକି କରାଗଲା?
ବହୁତ ବହୁତ ଭଲ ଅନୁଭୂତି ଏବଂ ବହୁତ ଜିନିଷ ଆମେ ଜାଣିବାକୁ ପାଇଲୁ ସେଣ୍ଟରରେ କ'ଣ ହେଉଛି, ଯେଉଁଟାକି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁନଥିଲୁ, କିନ୍ତୁ ଏଠି ଦେଖିପାରୁଛୁ। ନାଇଁ, ଅସାଧୁ ଉପାୟ କାହିଁ ଆମ ପିଲାମାନେ କରିବେ ବୋଲି ଆମେ ଆଶା କରିବା। ସେମାନେ ଭଲରେ ପରୀକ୍ଷା ଦିଅନ୍ତୁ ଆଉ ଚାପ ମୁକ୍ତ ହେଇକି ପରୀକ୍ଷା ଦିଅନ୍ତୁ।
ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପ୍ରଶ୍ନପତ୍ର ଆମେ ପ୍ରସ୍ତୁତ କରିଛୁ। ପରୀକ୍ଷା ପରିଚାଳନା କମିଟି ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ପ୍ରସ୍ତୁତ ହୋଇଛି। ତେବେ ମିଶନଶକ୍ତି ପ୍ରଶ୍ନପତ୍ର ଆସିବାରେ କୌଣସି ଅସୁବିଧା ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଜନୀତି ମଇଦାନକୁ ଆଣି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର।
ପ୍ରକାର ଆମର କୋଶ୍ଚିନ୍ ଆସିଛି, ଆମର ସିଲାବସ୍ରୁ ସିଲାବସ୍ କମିଟି ଅଛି ଏବଂ ପରୀକ୍ଷାର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ସିଲାବସ୍କୁ ଆଖି ରଖି କୋଶ୍ଚିନ୍ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ସିଲାବସ୍ର ବାହାରେ କିମ୍ବା କୌଣସି ବ୍ୟତିରେକ କୋଶ୍ଚିନ୍ ଆସିନାହିଁ।
ସାର୍, ମିଶନଶକ୍ତିଟା ସିଲାବସ୍ ଭିତରେ?
ମୁଁ ଏକ୍ଜାକ୍ଟଲି ତ ସିଲାବସ୍ର ସବୁ କଣ୍ଟେଣ୍ଟକୁ ମନେ ରଖିନି, ବୋଧହୁଏ ସିଲାବସ୍ ଭିତରେ ଅଛି। ମୁଁ କହିଲି ତ, ମୁଁ ଏକ୍ଜାକ୍ଟଲି ସିଲାବସ୍କୁ ମୁଁ ମନେ ରଖି ନାହିଁ, ନିଶ୍ଚୟ ସିଲାବସ୍ ଭିତରୁ ଆସିଛି।
କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।